ଚାଷ ଜମି ପଟୁରେ ମିଶିଲା ପରିବା ଚାଷ। ବନ୍ୟା ପାଣିରେ ଚାଷ ଜମି ଧୋଇଯିବା ପରେ ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଚଳିତ ଲଘୁଚାପ ଯୋଗୁଁ ବୈତରଣୀ ନଦୀରେ ସୃଷ୍ଟି ହୋଇଥିବା ଭୟଙ୍କର ବନ୍ୟାରେ ଭଣ୍ଡାରୀପୋଖରୀ ବ୍ଲକ ଅଞ୍ଚଳରେ ବ୍ୟାପକ ଚାଷ ଜମି ପ୍ରଭାବିତ ହୋଇଛି। ବ୍ଲକର ଝୁଟୁଣା, ବନ୍ଦାଳ, ମଢ଼ିଆଳି, ବଳିପୋଖରୀ, ମାଲଦା, ଷୋଳମପୁର, ରହନିଆ, ନପଙ୍ଗ, କୋରିଙ୍ଗା ପଞ୍ଚାୟତ ଅଧୀନ ପ୍ରାୟ 46 ଗୋଟି ରାଜସ୍ୱ ଗ୍ରାମର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯାଇଛି, ଯେଉଁଥିପାଇଁ ପରିବାରର ବର୍ଷକ ଆହାର ସମ୍ପୂର୍ଣ୍ଣ ଭାବେ ଚାଲିଯାଇଛି। ଅନେକ ତଳିଆ ଖାଲ ଜମିରେ ବର୍ତ୍ତମାନ ସୁଦ୍ଧା ପାଣି କମିନଥିବା ବେଳେ କିଛି ଚାଷ ଜମିରେ ବନ୍ୟା ପାଣି ବାହାରି ଯାଇଥିବାରୁ ଧାନ, ପରିବା ଗଛ ପଚି ଯାଇଥିବାର ଦେଖିବାକୁ ମିଳୁଛି। ବନ୍ୟା ପରେ ଆଉ ବର୍ଷା ହୋଇନଥିବାରୁ ପଟୁ ଲାଗିଥିବା ଧାନ ଗଛଗୁଡ଼ିକ ଖରାରେ ପୋଡ଼ି ଯାଇଥିବା ଦେଖାଦେଇଛି। ବିଶେଷ କରି ନୌରଙ୍ଗପୁର, ବିରୋଳି, ବରାହ ନୂଆପଡ଼ା, ଷୋଳମପୁର, ଚାଙ୍ଗୁଆ, ଜଳହରି, ଚତୁର୍ଭୁଜପୁର, ବଡ଼ମାଲଦା, ରହଣିଆ, ରାଡ଼ ପ୍ରମୁଖ ଗାଁ ତଳ ଖାଲୁଆ ଜମିରେ ଧାନ ଗଛଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବ୍ଲକର ଅନ୍ୟାନ୍ୟ ପଞ୍ଚାୟତଗୁଡ଼ିକରେ ଚାଷ ଜମି ବନ୍ୟାରେ ପ୍ରଭାବିତ ହୋଇଛି। ନିକଟରେ ବେଉଷଣ କାର୍ଯ୍ୟ ସାରିଥିବା ବେଳେ ଚାଷୀ ପାଖରେ ଆଉ ତଳି ନଥିବାରୁ ପୁଣି ଜମିରେ ଦ୍ୱିତୀୟବାର ଧାନ ରୁଆ ପୋତା କରିବା ସମ୍ଭବ ନୁହେଁ। ତେଣୁ କୃଷି ବିଭାଗ ପକ୍ଷରୁ କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରି ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି ଜଣାଇଛନ୍ତି। ଭଣ୍ଡାରୀପୋଖରୀରୁ ବିକାଶ ସାହୁଙ୍କ ରିପୋର୍ଟ, ITV।